ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ ନାରାରେ ପିଲାଙ୍କୁ ସ୍କୁଲ ଆସିବା ପାଇଁ ଆହ୍ୱାନ ଦିଆଯାଉଛି। ମଧ୍ୟାହ୍ନ ଭୋଜନ ସହ ଅନ୍ୟାନ୍ୟ ଉପକରଣ ବି ଯୋଗାଇ ଦିଆଯାଉଛି। କିନ୍ତୁ ମୂଳ ସ୍ଥିତି ପୂରା ଦୁର୍ବଳ। ସ୍କୁଲ ଛାତ ଭୁଶୁଡ଼ି ଯାଇଥିଲେ ମଧ୍ୟ ପ୍ରଶାସନର ଦୃଷ୍ଟି ପଡ଼ୁନି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ମରାମତି ହେଉନାହିଁ। ସ୍କୁଲ ଭୁଶୁଡ଼ିବା ପରେ ଶହ ଶହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାର ଘେରରେ। ସୂଚନା ଅନୁସାରେ, ଜୟପାଟଣା ଗୋଷ୍ଠୀ ଶିକ୍ଷା ଅଧୀନରେ ଥିବା ମଙ୍ଗଳପୁର କଲୋନୀପଡ଼ାସ୍ଥିତ ପ୍ରାଥମିକ ବିଦ୍ୟାଳୟରେ ଗତ ରବିବାର ଦିନ ଛାତ ଭୁଶୁଡ଼ି ପଡ଼ିଥିଲା, ଯାହାଦ୍ୱାରା 71 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଇଛି। ସ୍କୁଲ ଛାତ ଭୁଶୁଡ଼ିବା ପରେ ଛାତ୍ରଛାତ୍ରୀମାନେ କେଉଁଠି ପାଠ ପଢ଼ିବେ, ତାହା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ସ୍କୁଲରୁ 400 ମିଟର ଦୂରରେ ଥିବା ମିଶନ ଶକ୍ତି ଓ ପିଇଓ କ୍ୱାର୍ଟରରେ ପାଠ ପଢୁଥିବାର ଦେଖିବାକୁ ମିଳୁଛି। ତେବେ ବିଦ୍ୟାଳୟଟି ଦୀର୍ଘ 36 ବର୍ଷ ପୁରୁଣା। କିନ୍ତୁ ଏତେ ପୁରୁଣା ଏବଂ ଶୋଚନୀୟ ଅବସ୍ଥାରେ ଥିବା ଏହି ବିଦ୍ୟାଳୟରେ କିପରି କୁନି କୁନି ଛାତ୍ରଛାତ୍ରୀମାନେ ବିପଦ ସଂକୁଳ ଭାବେ ପାଠ ପଢୁଥିଲେ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍କୁଲର ଏପରି ଶୋଚନୀୟ ସ୍ଥିତିକୁ ନେଇ ଦୀର୍ଘ ଦିନ ଧରି ସ୍କୁଲ ପରିଚାଳନା କମିଟି ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲେ, କିନ୍ତୁ ସେମାନେ କୌଣସି ପଦକ୍ଷେପ ନେଇନଥିଲେ, ଯାହାଫଳରେ ସ୍କୁଲ ଘର ଭୁଶୁଡ଼ି ପଡ଼ିଲା। ହେଲେ କେହି କିଛି କରିପାରିଲେନି, ଯାହାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିବା ସହ ଅଭିଯୋଗ ମଧ୍ୟ କରିଛନ୍ତି।
ଆର ଶୋଚନୀୟ ଅସୁବିଧା ଆମର ମଙ୍ଗଳପୁର, ଯେନ୍ଟାକି ଆପଣ ମାନେ ଦେଖିଲେ ଯେ ପୁରା ଭୁସଲି କରି ପଡ଼ିଛେ। ପିଲା ଟୁକେଲ ମାନେ ଯାଇକରି ମିଶନ ସେ ପିଓ କ୍ୱାର୍ଟର ନେଇ ଯାଇକରି ପାଠ ପଢ଼ାପଢ଼ି କରୁଛନ୍। ଏଇଟା ବହୁତ ଦୁଃଖର କଥା। ଏତେ ଦୂରକେ କାର୍ଯ୍ୟକାରୀ ହଉଛି, ସେଟା ନା ଇ ସ୍କୁଲ କମିଟି ଜାଣିପାରୁଛେ, ନା ଗାଁର ଲୋକ ଜାଣିପାରୁଛନ୍। ସେଟା ତ ସେ ବିଭାଗୀୟ ଲୋକ ଏକା ଜାଣିବେ ନିଶ୍ଚୟ। ଏଇଟା ତ ଉଚ୍ଚସ୍ତରୀୟ ତଦନ୍ତ ଗୋଟେ ହେବା କଥା। ସଦାବେଳେ ଏଇ ଭଳିଆ ଜିନିଷ ଗୋଟେ ଆମକୁ ବହୁତ ଘୃଣନୀୟ ଲାଗୁଛି।
ନାଇଁ, ମୁଁ ତ ଆଗରୁ ଜାଣିନି। ବର୍ତ୍ତମାନ ମୋ ସହିତ ଗ୍ରାଣ୍ଟ ଆସିଛି ସମ୍ପର୍କରେ ବ୍ୟାଙ୍କ ଆକାଉଣ୍ଟ ଯାଇଛି କିଛି ଜଣଙ୍କୁ ସନ୍ଧାନ କରିବୁ, ଦେଖିବୁ। ଆଉ ନାଇଁ, ସେମିତି କିଛି ଅଭିଯୋଗ ଆସିନି।
ତେବେ ଜୟପାଟଣା ଅଞ୍ଚଳର ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ଶୌଚାଳୟ ଓ ପାନୀୟ ଜଳ ବ୍ୟବସ୍ଥାର ଘୋର ଅଭାବ ରହିଛି। ପ୍ରତିବର୍ଷ ଶିକ୍ଷା ବିଭାଗ ତରଫରୁ ସ୍କୁଲ ଶୌଚାଳୟ ମରାମତି ପାଇଁ ଅନୁଦାନ ପରେ ଅନୁଦାନ ମିଳିବାରେ ଲାଗିଛି। କିନ୍ତୁ କିଛି ବିଭାଗୀୟ ଅଧିକାରୀଙ୍କ ମିଲିଭଗତରେ ସବୁ ବାଟମାରଣା ହେଉଥିବାରୁ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି।
ଦିନକୁ ଦିନ ଗୋଟିଏ ପରେ ଗୋଟିଏ ସ୍କୁଲ ଯୋଡ଼ି ହେଉଛି 5ଟି ଯୋଜନାରେ, ରୂପାନ୍ତରିତ ହେଉଛି ସ୍କୁଲ। ସୁନ୍ଦର ପରିବେଶ ସହିତ ଆକର୍ଷଣୀୟ ଶ୍ରେଣୀଗୃହ, ତା ସହ ପ୍ରଯୁକ୍ତି ବିଦ୍ୟାର ସମ୍ଭାର, ଯାହାକୁ ନେଇ ଖୁସି ବ୍ୟକ୍ତ କରନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। କିନ୍ତୁ ବିପର୍ଯ୍ୟସ୍ତ ହୋଇପଡ଼ିଛି ଜୟପାଟଣା ଅଞ୍ଚଳର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ଯଦି ମୂଳଦୁଆରୁ ହିଁ ଏମିତି ଦେଖାଦେବ, ତେବେ ଉଚ୍ଚ ବିଦ୍ୟାଳୟର ଗୁଣାତ୍ମକ ଶିକ୍ଷାର ସ୍ୱପ୍ନ ଦେଖୁଥିବା ସେଇ ରାଜ୍ୟ ସରକାରଙ୍କର ସ୍ୱପ୍ନ ଯେ ସ୍ୱପ୍ନରେ ରହିଯିବ, ତାହା କହିହେବନି। କଳାହାଣ୍ଡି ଜିଲ୍ଲାରୁ ଗୋଲାପ ସାହୁଙ୍କ ସହ କିଶନ କୁମାର ପଟ୍ଟନାୟକ, ଓଡ଼ିଶା ଭାସ୍କର।